Thank you, बहुत बहुत शुक्रिया। Thank you sir. जी भाई, नया गाना सुनेंगे सर? ठीक है, अभी नया गाना मैं दो लाइन सुना रहा हूँ, बेहतरीन गाना है और वो गाना आप सभी लोग सुने हैं। जिन्होंने ये गाना गाया है उनका नाम है ह्यूमन सागर जी। एक बार ह्यूमन
ସାହସ ପାଉନି, ଭାରି ଭୟ ଲାଗୁଛି ମତେ।
କାହାକୁ ଭୟ କରୁଛ?
ତୁ ମୋ ନନା ବୋଉ ଯଦି ମତେ ହରାଇବେ, ତାପରେ ସେମାନଙ୍କର ଯୋଉ ପରିସ୍ଥିତି ସୃଷ୍ଟି ହବ, ସେ କଥା ଭାବିଲା ବେଳକୁ ମୋ ଛାତିରେ ଭୟର ଭୂମିକମ୍ପ ସୃଷ୍ଟି ହବ।
ତମେ ମୋର ନହେଲେ ମୁଁ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବି।
ମାନେ?
ନିଶ୍ୱାସ ବନ୍ଦ ହେଇଗଲେ ମଣିଷକୁ ଶବ କୁହାଯାଏ। ବେଳେବେଳେ ନିଶ୍ୱାସ ଚାଲୁଥିବା ମଣିଷ ବି ଶବ ପାଲଟି ଯାଆନ୍ତି। ଏଇ ଯେମିତି ମୁଁ, ତମେ ମତେ ଭୁଲିଯିବା କଥା କହିବା ପରେ ମୁଁ ଚାଲବୁଲ କରୁଛି, କଥା କହୁଛି, ହେଲେ ଗୋଟେ ନିଶ୍ୱାସ ଚାଲୁଥିବା ଶବ ପାଲଟି ଯାଇଛି। ଚାଲିଯାଅ, ଚାଲିଯାଅ। ତମେ ଯଦି ମୋ ଭାଗ୍ୟରେ ନାହଁ, ତାହେଲେ ମୁଁ ବି ଭାବି ନେବି ମୋ ଭାଗ୍ୟରେ ଏଇ ଦୁନିଆ ନାହିଁ।
ସେମିତି କୁହନି ତମେ।
ସକାଳେ ଯେତେବେଳେ ଖବର କାଗଜରେ ମୋ ଶବର ଫଟୋ ବାହାରିବ, ଖୁସି ହବ ଆଉ ଭାବି ନେବ ତମ ରାସ୍ତାରେ ଗୋଟାଏ କଣ୍ଟା ଗଲା। ଆସୁଛେ।
ତ ଶୁଣି ଯାଅ ମତେ।
ମୋ ଶେଷ କଥା ଶୁଣେଇ ସାରିଛି।
ଆରେ, ତମେ ମତେ ଭୁଲ ବୁଝୁଛ।
ଠିକ ଠିକ ପ୍ରମାଣ କରିଦିଅ, ପ୍ରମାଣ କରିଦିଅ। ପ୍ରେମ ଅଢ଼େଇ ଅକ୍ଷର ଶବ୍ଦଟିଏ, ଯୋଉଠି ନଥାଏ ଧନୀ ଗରିବ। ପ୍ରମାଣ କରିଦିଅ ପ୍ରେମ ମୋବାଇଲ ଷ୍ଟାଟସର ସାଇରି ନୁହେଁ ଯେ ଅଟୋମେଟିକ 24 ଘଣ୍ଟାର ଡିଲେଟ୍ ହେଇଯାଏ। ପାରିବ? ପାରିବ ତୁମେ ଏଇ ମା ବନଦୁର୍ଗାଙ୍କ ମନ୍ଦିରରୁ ସିନ୍ଦୁର ଆଣି ମୋ ମଥାରେ ପିନ୍ଧେଇ ଦେଇ ପାରିବ? କୁହ ସମ୍ପଦ, କୁହ, ତୁମେ ପାରିବ?
ମୁଁ?
ହଁ, ତମେ ନ ପାରିଲେ ମୁଁ ନିଶ୍ଚୟ ପାରିବି, ମୁଁ ନିଶ୍ଚୟ ଆତ୍ମହତ୍ୟା କରିବି। ତମେ ଯଦି ମୋର ନୁହଁ, ମୁଁ ବି କାହାର ନୁହଁ। କୁହ ସମ୍ପଦ, କୁହ, ତମେ ପାରିବ?
ମୁଁ?
ଘଣ୍ଟାର ଡିଲେଟ୍ ହେଇଯାଏ। ପାରିବ? ପାରିବ ତୁମେ ଏଇ ମା ବନଦୁର୍ଗାଙ୍କ ମନ୍ଦିରରୁ ସିନ୍ଦୁର ଆଣି ମୋ ମଥାରେ ପିନ୍ଧେଇ ଦେଇ ପାରିବ? କୁହ ସମ୍ପଦ, କୁହ, ତୁମେ ପାରିବ?
ମୁଁ?
ହଁ, ତମେ ନ ପାରିଲେ ମୁଁ ନିଶ୍ଚୟ ପାରିବି, ମୁଁ ନିଶ୍ଚୟ ଆତ୍ମହତ୍ୟା କରିବି। ତମେ ଯଦି ମୋର ନୁହଁ, ମୁଁ ବି କାହାର ନୁହଁ। କୁହ ସମ୍ପଦ, କୁହ, ତମେ ପାରିବ?
ମୁଁ ପାରିବି।
हो ला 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 हे।
ମାରିଦେଲେ ସେ।
କାହିଁକି ମୋ ସମ୍ପଦକୁ ମାରୁଛ?
ମାରିଦେଲେ। ଆବେ ନିଅନି ବେ।
ତମ ଗୋଡ଼ ତଳେ ପଡୁଛି, ମୋ ସମ୍ପଦକୁ ଛାଡ଼ି ଦିଅ କହୁଛି। ଆରେ ଛାଡ଼! ଉଠ, ଚାଲ ପୁଣି ପଳେଇ ଯିବା। ଉଠ ସମ୍ପଦ, ଉଠ।
କୁଆଡ଼େ ଯିବା ସିତୁ? ମରଣ ପରା ହାତ ଠାରି ଡାକିଲାଣି। ମୁଁ ତମକୁ କହିଥିଲି ନା ସିତୁ, ସେମାନେ ଆମ ପ୍ରେମକୁ ମାରିଦେବେ। ଏ ସିତୁ, ଯଦି ମୁଁ କେବେ ତାହେଲେ ମନ ଦୁଃଖ କରିବନି। ଆଉ ଯଦି ଅନ୍ଧାରେ କେବେ ମୋ ଛାଇ ଦେଖ, ଭୂତ ଭାବି ଡରିବନି ସିତୁ। ତମେ ମତେ ଭୁଲିବାକୁ ଚେଷ୍ଟା କରିବ, ଆଉ ଯଦି ଭୁଲି ନ ପାରିବ, ତାହେଲେ ନିଜେ ନିଜକୁ ବୁଝେଇବାକୁ ଯାଇ କହିବ,
ତୁ ବୋଧେ ମୋ ଭାଗ୍ୟରେ ନା।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ବୋହୂ, ପ୍ରତ୍ୟେକ ବୋହୂମାନଙ୍କ ପାଇଁ ତାଙ୍କ ଶ୍ୱଶୁର ରତ୍ନବେଦୀର ସ୍ୱୟଂ ଜଗନ୍ନାଥ ଠାକୁର। ଠିକ ସେଇ ନ୍ୟାୟରେ ଆପଣ ବି ମୋ ପାଇଁ ଜଗନ୍ନାଥ ଠାକୁର। ଓ ଜଗନ୍ନାଥ ଜଣେ ସଧବା ମଥାରୁ ସିନ୍ଦୁର ପୋଛି ଦେଇ, ହାତରୁ ଶଙ୍ଖା ଭାଙ୍ଗି ଦେଇ, ବେକରୁ ମଙ୍ଗଳସୂତ୍ର ଓହ୍ଲେଇ ଦେଇ ପାପ କରିବେ, ଏକଥା ମୁଁ ବୋହୂ ହେଇ ସହିବି କେମିତି? ସବୁ ପାପ ପଛେ ମୋର ହଉ, ମତେ ପଛେ ନର୍କରେ ଜାଗା ମିଳୁ, ଆପଣଙ୍କ ପୁଅ ପାଇଁ, ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇବା ପାଇଁ ଆଉ କୌଣସି ଉପାୟ ନ ପାଇ ମୁଁ ପୋଛି ଦଉଛି ମୋ ମଥାରୁ ସିନ୍ଦୁର। ମୋ କଥା ଶୁଣ, ସେ ଭୁଲ କରନି ମା, ମୋ କଥା ଶୁଣ ମା, ତୁ ସେ ଭୁଲ। ମୁଁ ଭାଙ୍ଗି ଦଉଛି ମୋ ହାତରୁ ଶଙ୍ଖା। ମୁଁ ଓହ୍ଲେଇ ଦଉଛି ମୋ ବେକରୁ ମଙ୍ଗଳସୂତ୍ର।
ସମୟ ରେ ସମୟ।
ତୋତେ ତ ପୂର୍ବତନ ସ୍ୱାମୀ ସମ୍ପଦର ନିୟମ, ଏ କଥା ଯେମିତି କେହି ନ ଜାଣନ୍ତି। ହୁସିଆର।
ହାତ ଦେଖାନ୍ତୁ ନନା, ଏଇ ନିଅନ୍ତୁ ମୋ ମଙ୍ଗଳସୂତ୍ର।
ହୋ ହୋ ହୋ। କାଲି ଯିଏ ଖେଳୁଥିଲା ସୁନାର କଣ୍ଢେଇ ଧରି, ଦଇବ ଭାଙ୍ଗିଲା ତାକୁ କାଚର କଣ୍ଢେଇ ପରି। ରେ ସମୟ ରେ ସମୟ, ବଞ୍ଚି ଥାଉ ଥାଉ ଜୀବନକୁ ତାର ଦେଲୁ ତୁ ମଶାଣି କରି, ଦେଲୁ ତୁ ମଶାଣି କରି।
କିଲୋ କାଠ ହେଇଗଲୁ କିଲୋ ସାରିଆ। ଖୁସି ହ, ଚାଲ ସାରିଆ, ଆମେ ପ୍ରତିଶୋଧ ନେଇଛେ। ଖୁସି ହ। କିଲୋ ହସୁନୁ, ହସ। କଣ ପାଇଲୁଣି? ଏ ପୁଣି କଣ ପାଇଲୁ? ଏ
ଅଲ୍ଲାହ କହିଲା ଭଲା, ଯୀଶୁ କହିଲା ଭଲା, ଭଗବାନ ବି କହିଲା ଭଲା, ଲେକିନ ଏ ସାରିଆ କହିଲା ବୁରା। ତମେ ଯାହା କଲ ବୁରା କଲ, ବୁରା କଲ ତମେ।
ସାରିଆ।
କାଲି ଯିଏ ଖେଳୁଥିଲା ସୁନାର କଣ୍ଢେଇ ଧରି, ଦଇବ ଭାଙ୍ଗିଲା ତାକୁ କାଚର କଣ୍ଢେଇ ପରି। ରେ ସମୟ ରେ ସମୟ। କ୍ଷୀର ସର ପୁରୀ ଥିଲା ଯା ପାଇଁ ନିଅଟ, ସିଏ ଆଜି ସାଉଟି ଖାଏ ଅଇଠା ଭାତ। କ୍ଷୀର ସର ପୁରୀ ଥିଲା ଯା ପାଇଁ ନିଅଟ, ସିଏ ଆଜି ସାଉଟି ଖାଏ ଅଇଠା ଭାତ। ରେ ସମୟ, ରେ ସମୟ, ବଞ୍ଚି ଥାଉ ଥାଉ ଜୀବନକୁ ତାର ଦେଲୁ ତୁ ମଶାଣି କରି, ଦେଲୁ ତୁ ମଶାଣି କରି। ଓ କାଲି ଯିଏ ଖେଳୁଥିଲା ସୁନାର କଣ୍ଢେଇ ଧରି, ଦଇବ ଭାଗିଲା ତାକୁ କାଚର କଣ୍ଢେଇ ପରି। ରେ ସମୟ।